To my channel Odia ଝିଅ ମାନଭି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଟାଇମ୍ କେତେ ହେଲାଣି ମୁଁ ଠିକ୍ରେ ଜାଣିନି। ବାସ୍ ମୋର ଏବେ ଲଞ୍ଚ ବନେଇବା କମ୍ପ୍ଲିଟ୍ରେ ସରିଲା ଆଉ ତା ସହିତ ବର୍ତ୍ତନ ଯାଇଥିଲା, ସବୁ କ୍ଲିନ୍ କରିନେଲି। ବାକି ନା ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯାଇଛନ୍ତି ହେରି, ତ ଆସିବା ପାଇଁ ତାଙ୍କୁ ୱେଟ୍ କରିଛି। ତ ଟାଇମ୍ କେତେ ହେଲା ମୁଁ ଏବେ ଜାଣିନି। ତ କାହିଁକି ନା ମୁଁ ଗୁନୁ ମାମା ସ୍କୁଲକୁ ପଠାଇଲା ପରେ ମୁଁ ମାନେ ତାପରେ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ତାପରେ ଘରୁ ମୁଁ କ୍ଲିନ୍ କରିକି ତାପରେ ଲଞ୍ଚ ବନେଇବା ଟିକେ ଲେଟ୍ ହେଇଗଲାଣି। ତ ଟାଇମ୍ କେତେ ହେଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି କି 2ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି କି ଗୁନୁ ମାମା ଆସିବା ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ଡ୍ୟୁଟିରେ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆଜି ଲଞ୍ଚରେ ବି ବେଶୀ କିଛି ମୁଁ ବନେଇନି, ହାଲକା ଫୁଲକା ହିଁ ବନେଇଛି। ଆଉ ଗୁନୁ ମାମା ଦେହ ବି ଟିକେ ଭଲ ନାହିଁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ତାକୁ ପୁରା ମାନେ ବଏଲ୍ କରିକି ହିଁ ଦେଉଛି, କିଛି ତଡ଼କା ଫଡ଼କା କିଛି ଦେଉନି। ବାସ୍ ସାଧା ଖାଦ୍ୟ ମୁଁ ତାକୁ ଏବେ ଦେଉଛି ଖାଇବା ପାଇଁ। ତା ଦେହ ଠିକ୍ ହେଲା ପରେ ପୁଣି ଦେଖିବା। ତ ତା ସହିତ ନା ଫ୍ରେଣ୍ଡସ୍, ଯେହେତୁ ହଜବେଣ୍ଡ ଏବେ ଡ୍ୟୁଟିରେ ଅଛନ୍ତି ଆଉ ତାକୁ ନା ଫ୍ରେଣ୍ଡସ୍, ତାଙ୍କ ସହିତ ଘରକୁ ମ୍ୟାନେଜ୍ କଲାବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ଶୋଇବାରେ ଟିକେ ଏବେ ପ୍ରୋବ୍ଲେମ୍ ହେଇଛି। ତ ଶୋଇବା ଯେହେତୁ ପ୍ରୋବ୍ଲେମ୍ ରହିଛି, ତ ସେଥିଲାଗି ମୁଣ୍ଡ ବହୁତ ଜୋରେ ହିଁ ପେନ୍ ହେଉଛି। ତ ସେଥିଲାଗି ମର୍ଣ୍ଣିଂରେ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିନଥିଲି। ତ ଏବେ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କଲି, ଟିକେ ଭଲ ଲାଗିଲା ଯେହେତୁ ମୁଁ ଏବେ ଷ୍ଟାର୍ଟ କରିନେଇଛି। ଏବେ ମୁଁ ଚାଲିଲି ବାହାରେ ଠିଆ ହେବି ଆଉ ଗୁନୁ ମାମା ଆସିଲା ପରେ ଦେଖା ହବା। ଆଉ ବାय ବାय କरो, कंदिला को बाय बाय करो।
नहीं, मैंने नहीं कुछ करा है।
तुम नहीं कुछ नहीं किए? हाँ, तुम ही किए।
नहीं।
चलो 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 चलो।
मैं झूठ नहीं बोल रही हूँ।
ହଁ, ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଆସିଗଲେ ଆଉ ଆସିକି ସେ ଏବେ ବାଥରୁମକୁ ଯାଇଛି ହେରି। ତ ପାଣି ତ ସବୁ ଫିନିଶ କରିଦେଇଛି, ଦେଖିବା ଟିଫିନ୍ ଫିନିଶ କରିଛି କି ନାହିଁ। ଆଉ ମୁଁ ଯୋଉଟା ବି ଡର ଥିଲା, ଏଇ ଗୁନୁ ମାମା ସେଇଆ ହିଁ କରୁଛି କି ବ୍ୟାଗ୍ ବି ଛାଡ଼ି ଦେଇକି ଭାଗିକି ପଳେଇ ଆସିଛି। ତ ମୁଁ ତା ବ୍ୟାଗ୍ ଯାଇକି ପଛରେ ନେଇକି ଆସିଲି। ତ ଏମିତି ହିଁ ଗୁନୁ ମାମାଙ୍କର କାମ ସେ କରିଥାଏ। ମାସୁ ମାମା, ଟିଫିନ୍ ଫିନିଶ କରିଛ? ଟିଫିନ୍ ଫିନିଶ କରିଦେଇଛନ୍ତି ମାସୁ ମାମା। ତା ଟାସ୍କଟା ଟିକେ ଦେଖିଦେବା କ'ଣ ଦେଇଛନ୍ତି। ଗୁନୁ, ତମର ୱିକଲି ଟେଷ୍ଟ ଚାଲିଛି କି? ହଁ ତ। ହଁ, କାଲି ତମର ଅଛି ଷ୍ଟୋରି ଟେଲିଂ। ଆସିଛି ନା? ଆରେ ବା, ଇଏ କି ନୂଆ ଡ୍ରେସ୍ ତମର! ଖୋଲିଦେବି। କଣ ଖାଉଛ ତମେ? କୋଉଠୁ ଆସିଲା? ତମେ ଆସିକି ଫ୍ରିଜ ଚକୋଲେଟ ବାହାର କରିକି ଆଗ ଖାଇକି ତାପରେ ଯାଉଛ। ତମେ କେଡେ ସୈତାନି! ହଁ, ଚାଲ ଚାଲ ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଗୁନୁ ମାମାକୁ ଟିକେ ଫ୍ରେଶ୍ କରେଇଦେବି, ତାପରେ ତାକୁ ଲଞ୍ଚ କରେଇବି। ଆଉ ନା ଲଞ୍ଚ ଖୋଲି ଦଉଛି, ଖୋଲି ଦଉଛି ମାମା।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଡ୍ରେସ୍ ବଗେରା ଚେଞ୍ଜ କରିକି ତ ତାକୁ ଟିକେ ଫ୍ରେଶ୍ କରିକି ଏବେ ତାକୁ ଛାଡ଼ି ନେଇକି ଆସିଲି। ତ ଏବେ ତା ପାଇଁ ଖାଇବାକୁ ବାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ତ ବେଶୀ କିଛି ବନେଇନି, ବାସ୍ ନର୍ମାଲ୍ ବନେଇଛି, ଏମିତିକି ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ତା ସହିତ ପାମ୍ପଡ଼। ତ ପାମ୍ପଡ଼ ନହେଲେ କିମ୍ବା ମିଠା ନହେଲେ ସେ ଖାଏନି ପ୍ରାୟ ଟାଇମ୍, ତ ସେଥିଲାଗି ତା ପାଇଁ ପାମ୍ପଡ଼ ହିଁ ବନେଇବି। ତ କଢ଼େଇରେ ଏବେ ତେଲକୁ ଗରମ କରିବାକୁ ଛାଡ଼ି ନେଇଛି। ତ ମୁଁ ଏବେ ଚାଲିଲି ଫଟାଫଟ ବାଢ଼ିନି, ତାପରେ ଖାଇଲା ଟାଇମ୍ରେ ଦେଖାହେବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବାଢ଼ିକି ନେଇ ଆସିଲି ଆଉ ଏବେ ଗୁନୁ ମାମାକୁ ମୁଁ ଖୁଆଇ ନେଉଛି। ଗୁନୁ ମାମା ଖାଇସାରିଲା ପରେ ତାପରେ ଯାଇକି ମୁଁ ବି ଖାଇବି।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଲଞ୍ଚ କଲା ପରେ ଏଠା ନା ଆଉ ଭିଡ଼ିଓ କିଛି କରିପାରିନଥିଲି, କାହିଁକି ନା ଲଞ୍ଚ କରିସାରିକି ଗୁନୁ ମାମାକୁ ଛାତ ଉପରକୁ ନେଇକି ଯାଇଥିଲି ହେରି। ତ ଛାତ ଉପରେ ତାକୁ ଟିକେ ବୁଲାବୁଲି କରିକି ନେଇକି ଆସିଲି। ତ ତାପରେ ବି ପାର୍କ ନେଇକି ଯାଇଥିଲି। ଏବେ ଜଷ୍ଟ ପାର୍କରୁ ଆସିଲି। ପାର୍କରୁ ଆସିକି ଧୂପଟା ଦେଇ ଦେଇକି ଏବେ ମୁଁ ଆସିଗଲି କି ଗୁନୁ ମାମାଙ୍କ ପାଇଁ ନା ଆପଲ୍ କାଟିକି ନେବା ପାଇଁ। ଆଉ ତାକୁ ନା ଫ୍ରେଣ୍ଡସ୍ ପଚାରିଲି କି କ'ଣ ଖାଇବୁ, କାହିଁକିନା ଟିକେ ଯେହେତୁ ଖେଳିକି ଆସିଲାଣି ତ ଭୋକ ଟିକେ ତାକୁ ଲାଗିବନି। ମୁଁ କହିଲି, ପଚାରିଲି, ସେ କହିଲା, "ମାମା, ମୋତେ ଆପଲ୍ ଦେଇଦିଅ।" ତ ଭାବିଲି ଆପଲ୍ ଦେଇଦେବି। ଆଉ ତାକୁ ନା ଫ୍ରେଣ୍ଡସ୍, ଯେହେତୁ ତା ଦେହଟା ଟିକେ ଭଲ ନାହିଁ, ଭୋମିଟିଂ ବଗେରା ହେଉଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ତାକୁ ORS ଦିଏ। ଆଉ ORS ଯାଇଥିଲି ପାର୍କରୁ ORS ମାନେ ଦୋକାନକୁ ଯାଇକି ଆଉ ନେଇକି ଆସିଲି, କିନ୍ତୁ ORS ନଥିଲା, ତ ଫେରିକି ଆସିଲି। ତ ଛାଡ଼ିଲି, ଏବେ ତାକୁ ଆପଲଟା କାଟିକି ଦେଇଦେବି। ଆଉ ଆପଲଟା ଖାଇସାରିଲା ପରେ ତ ଦେଖିବା, ତାକୁ ବି ଅଛି ତାର ହୋମୱାର୍କ ସବୁ କମ୍ପ୍ଲିଟ୍ ତାର କରିବା ପାଇଁ ତାକୁ ପଡ଼ିବ, କାହିଁକି ନା ସେ କାଲି ଯେହେତୁ ସ୍କୁଲ ଯିବ। ତ ମୁଁ ଚାଲିଲି, ଏବେ ଫଟାଫଟ ଆପଲଟାକୁ କାଟି ନେଉଛି। ତାପରେ ନା ଫ୍ରେଣ୍ଡସ୍, ବହୁତ ସାରା ଆଜି କପଡ଼ା କ୍ଲିନ୍ କରିଥିଲି, ତ କପଡ଼ାକୁ ସବୁ ବି ଆଣିକି ରଖିନେଇଛି, ତାକୁ ବି ସବୁ ଫୋଲ୍ଡିଂ କରିକି ତାକୁ ବି ରଖିବି। ତ ତା ସହିତ ବି ଡିନର୍ ବି ବନେଇବି। ତ ଏମିତି ମର୍ଣ୍ଣିଂରୁ ସତରେ ନାଇଟ୍ ପର୍ଯ୍ୟନ୍ତ ଗୋଟେ ମିନିଟ୍ ବି ମାନେ ଟାଇମ୍ ହେଉନି, ରେଷ୍ଟ ବି ମିଳୁନି। ତ କଣ୍ଟିନ୍ୟୁ ହିଁ ମାନେ ଶୋଇକି ଶୋଇ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ପୁରା କାମ ହିଁ କାମ ଚାଲିଛି। ତ ତାପରେ ବି ନା ଫ୍ରେଣ୍ଡସ୍, ଅଛି ଭିଡ଼ିଓ ଏଡ଼ିଟିଂ କରିବା। ଗୁନୁ ମାମାକୁ ରାତିରେ ଶୁଆଇଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ତ ମୁଁ ଚାଲିଲି, ଆଉ ବେଶୀ ଲେଟ୍ କରୁନି, ତାକୁ କାଟିକି ଦେଇଦିଏ ଖାଇବା ପାଇଁ, ତାପରେ ଦେଖାହେବା ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ଆପଲ୍ କାଟିକି ଦେଇଦେଲି। ତ ସେ ଏବେ ବସିକି ଖାଉଛି, ତ ହାତରେ ଖାଉଛି। ତ ମୁଁ ଏବେ ତା ଭିତରେ ଭାବିଲି କି ଚାଲିଲି କପଡ଼ା ସବୁକୁ ଫୋଲ୍ଡିଂ କରିନେବି। ଆଉ ବହୁତ ସାରା କପଡ଼ା କ୍ଲିନ୍ କରିଥିଲି, ତ ତାକୁ ଫୋଲ୍ଡିଂ କରିକି ରଖିନେବି ତା ଭିତରେ। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ଫୋଲ୍ଡିଂ କରି ରଖିଲା ପରେ ତ ତାକୁ ବି ଅଛି ତାର ଟାସ୍କ ବଗେରା ସବୁ କମ୍ପ୍ଲିଟ୍ କରିବାର ମୋତେ। ତ ମୁଁ ଚାଲିଲି ଫ୍ରେଣ୍ଡସ୍, ସେ ଫଟାଫଟ ତାକୁ କପଡ଼ାକୁ ସବୁ ଫୋଲ୍ଡିଂ କରିନିଏ, ତାପରେ ନା ଫ୍ରେଣ୍ଡସ୍, ତାକୁ ମୁଁ ପଢ଼େଇବି। ତ ଫାଇନାଲି ଫ୍ରେଣ୍ଡସ୍, କପଡ଼ା ଫୋଲ୍ଡିଂ କରିସାରିଲା ପରେ ଏବେ ମୁଁ ଆସିଗଲି କି ଗୁନୁ ମାମାକୁ ପଢ଼େଇବା ପାଇଁ। ତ ପଢ଼େଇବା ସହିତ ତାର ସବୁ ହୋମୱାର୍କ ବଗେରା ଯାହା ବି ଅଛି, ସେସବୁକୁ କମ୍ପ୍ଲିଟ୍ କରିନେବି, ତାପରେ ଯିବି କି ଡିନର୍ ବନେଇବା ପାଇଁ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଗୁନୁ ମାମାକୁ ପଢ଼େଇ ସାରିକି ଆସିକି ତ ଡିନର୍ ବନେଇ ସାରିଲିଣି। ତ ଡିନର୍ ଆଜି ଅଛି ସନ୍ତଳା, ଯାହାକି ଗୁନୁ ମାମା ପାଇଁ, ଆଉ ମୁଁ ବି ଖାଇଦେବି। ତା ସହିତ ରୁଟି ବାସ୍। ଆଉ ଗୁନୁ ମାମାଙ୍କର ମିଠା ବି ନାହିଁ, ଆଉ ସାଲାଡ଼ ପାଇଁ ବି କିଛି ନାହିଁ। ଆଉ ମିଠା ଭାବୁଥିଲି ଯିବି ନେଇକି ଆସିବି ବୋଲି, ତ ଟାଇମ୍ ହେଲାନି ଆଉ ଆଣିପାରିଲିନି। ତ ଦେଖିବା, ତାକୁ ଏମିତି କରିକି ବୁଝେଇକି ଖୁଆଇଦେବି। ତ ମୁଁ ଚାଲିଲି ଫ୍ରେଣ୍ଡସ୍, ତାକୁ ବୁଝେଇକି ଖୁଆଇବି। ତ ସେ ଏବେ ପଢ଼ି ସାରିକି ଏଇଠି ବସିକି ମୋବାଇଲ ଦେଖୁଛି। ହଁ, ଆଣୁଛି ମାମା। ତ ମୋବାଇଲ ଦେଖୁଛି। ତ ତା ପାଖକୁ ଖୁଆଇ ସାରିଲା ପରେ ଯାକି ଯେତିକି ବର୍ତ୍ତନ ଅଛି କ୍ଲିନ୍ କରିବା ପାଇଁ, ତ ଏସବୁ ବର୍ତ୍ତନ ତ ତାକୁ ବି କ୍ଲିନ୍ କରିବି। ତ କ୍ଲିନ୍ କରିସାରିକି ତାପରେ ଯାଇକି ମୁଁ ଖାଇବି। ଖାଇସାରିଲା ପରେ ଯାଇକି ଟିକେ ରେଷ୍ଟ ମିଳିବ। ତ ମୁଁ ଚାଲିଲି ଫ୍ରେଣ୍ଡସ୍।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଖୁଆଇ ସାରିକି ତାପରେ ମୁଁ ଖାଇକି ଏବେ ଆସିଗଲି ଯାଇକି ବର୍ତ୍ତନ ଅଛି ସବୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ଗ୍ୟାସ୍ ବି, ଚୁଲା ବି କ୍ଲିନ୍ କରିବି ଆଉ କିଚେନ୍ ବି କ୍ଲିନ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ପ୍ଲିଜ୍, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି କିଛି ନୂଆ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଚାଲିକି ନା ଫ୍ରେଣ୍ଡସ୍, ଯେତିକି ବର୍ତ୍ତନ ମୁଁ କ୍ଲିନ୍ କରିଥିଲି ତ ସେସବୁକୁ ଆଗ ପ୍ରଥମେ ଷ୍ଟାଣ୍ଡରେ ଲଗେଇ ନେବି, ତାପରେ ଯାଇକିନା ବାକି ଯେଉଁ ବର୍ତ୍ତନ ଅଛି ତାକୁ ବି କ୍ଲିନ୍ କରିବି। ତ ମୁଁ ଯେବେ ବି ବର୍ତ୍ତନ କ୍ଲିନ୍ କରିଥାଏ, ଆଗ ଷ୍ଟାଣ୍ଡରେ ଯେତିକି ବର୍ତ୍ତନ ଥାଏ ସବୁ ଲଗେଇନିଏ, ତାପରେ ବର୍ତ୍ତନ କ୍ଲିନ୍ କରିଥାଏ। ଯେହେତୁ ମୋର ସିଙ୍କ ବହୁତ ଛୋଟ ଅଛି, ତା ସହିତ ମୁଁ ଯେଉଁ ବର୍ତ୍ତନ ଯେଉଁ ଷ୍ଟାଣ୍ଡଟା ମୁଁ ରଖିଛି ସେଇଟା ବି ବହୁତ ଛୋଟ ଅଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ପାର୍ଟ ପାର୍ଟ କରିକି ହିଁ କ୍ଲିନ୍ କରିଦେଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ବର୍ତ୍ତନ ସବୁ କ୍ଲିନ୍ କରିଦେଲି ଆଉ କିଚେନ୍କୁ କ୍ଲିନ୍ କରିସାରିକି ଏବେ ଆସିଗଲି କି ରୁମ୍କୁ, ଯାହାକି ନା ଫ୍ରେଣ୍ଡସ୍, ଯେହେତୁ ମୁଁ ରାତିରେ ଆମେ ଗରମ ପାଣି ପିଉଛୁ ଥଣ୍ଡା ଲାଗି, ତ ସେଥିଲାଗି ପାଣି ବି ଗରମ କରିବା ପାଇଁ ଛାଣିଥିଲି। ପାଣି ଗରମ ହେଇଯିବା ପରେ ଏବେ ତାକୁ ଥର୍ମୋଫ୍ଲାସ୍କରେ ରଖିନେଲି, ଯେଉଁଟାକି ମୋର ଡେଲି ନାଇଟ୍ର କାମ ଏଇଟା। ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ନା ରୁଟିନ୍ ବି ସଜାଡ଼ିକି ତାକୁ ବି ରଖିନେଲି, କାରଣ ନା ମର୍ଣ୍ଣିଂରେ ଟାଇମ୍ ହେଉନି ସବୁ କାମକୁ ମ୍ୟାନେଜ୍ କଲା ବେଳକୁ, ତ ତାକୁ ବି ସଜାଡ଼ି ରଖିଦେଲି। ଆଉ ଯେଉଁ କପଡ଼ା ବି କ୍ଲିନ୍ କରିବା ପାଇଁ ଅଛି, ତ ସେସବୁ କପଡ଼ାକୁ ଏମିତି ଚେୟାରରେ ରଖିନେଲି। ଆଉ ମୁଁ ଡେଲି ନାଇଟ୍ରେ ଏହିସବୁ କାମ କରିଥାଏ। ତାପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ତ ବେଡ଼ସିଟ୍ ତ ଉଠେଇବିନି, ବାସ୍ ଏମିତି ହିଁ କ୍ଲିନ୍ କରିନେବି।
ପିଲୋ ବଗେରା ବାହାର କରିକି। ଆଉ ଦେଖିପାରୁଥିବେ ଗୁନୁ ମାମାଙ୍କର ବଦମାସି। ଯେହେତୁ ଏବେ 11ଟା ହେଇଗଲାଣି ଆଉ ସେ ଟିକେ ଥକି ଗଲାଣି, କାହିଁକିନା ସେ ଯେହେତୁ ମର୍ଣ୍ଣିଂରେ ଉଠୁଛି ଆଉ ଦ୍ୱିପହରେ ବିଲକୁଲ ଶୋଉନି, ଆଉ ଛାତ ଉପରେ ଯାଇକି ଖେଳି ଖେଳି ଆସୁଛି। ତା ସହିତ ନା ଫ୍ରେଣ୍ଡସ୍, ପାର୍କରେ ଯାଇକି ବି ଖେଳି ଖେଳି ଆସୁଛି। ତ ମାମା, ମୁଁ ଟାୟାର୍ଡ଼ ହେଇଗଲିଣି, ଏମିତି ହିଁ କହୁଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୋ କାମ ସବୁ ତ କମ୍ପ୍ଲିଟ୍ ହେଇଗଲାଣି, ବାସ୍ ମୁଁ ବେଡ଼ସିଟ୍ଟା ଝାଡ଼ିଦେଲେ ତୋତେ ଶୁଆଇବି। ତ ତାପରେ ନା ଫ୍ରେଣ୍ଡସ୍, ଏବେ ମୁଁ ବେଡ଼ସିଟ୍ ଆସିଗଲି କି ଝାଡ଼ିବା ପାଇଁ। ମୁଁ ବେଡ଼ସିଟ୍ ଝାଡ଼ି ସାରିଲା ପରେ ଗୁନୁ ମାମାକୁ ତାପରେ ଶୁଆଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।